ଗଗନ ବହୁତ ଦିନରୁ ଘରେ ବସି ରହିଛି। ତା ପାଖରେ କୌଣସି କାମ ନାହିଁ। ତା ଘରେ ବୁଢ଼ା ବାପା ମା ଅଛନ୍ତି ଏବଂ ତାଙ୍କ ଭରଣ ପୋଷଣର ଦାୟିତ୍ୱ ଗଗନ ଉପରେ। ଏଇଥିପାଇଁ ଗଗନ ବିନା କିଛି ଭାବିଚିନ୍ତି ଘରୁ ବାହାରିଗଲା। ଆରେ ଗଗନ, ଘଟଣା କଣ? ସକାଳୁ ସକାଳୁ କୁଆଡେ ବାହାରିଲୁ?
ମୁଁ କୁଆଡ଼େ ଆଉ ଯିବି ଦାଦା, ମୋର କାମ ଦରକାର, ଗୋଟେ କାମ ଦରକାର ମୋର। ବାପାଙ୍କର ବୟସ ହେଇଗଲାଣି, କାମ ବି କରିପାରୁନାହାନ୍ତି। ମା ଦିନ ସାରା ବସିକି କେବଳ ଚିନ୍ତା କରୁଛନ୍ତି।
ଶୁଣ, ସେ ଓକିଲ ଗୌରାଙ୍ଗ ନା, ତା ଘର ପାଇଁ ଗୋଟେ ଚାକର ଖୋଜୁଛି। ଯଦି ତୁ ଚାହିଁବୁ ତ ଥରେ ଯାଇକି ସେଇଠୁ ବୁଲିକି ଆସେ।
ଠିକ ଅଛି, ଠିକ ଅଛି। ଯଦି ଏମିତି କଥା ତାହେଲେ ମୁଁ ନିଶ୍ଚୟ ଯାଇକି କଥା ହେଇକି ଆସିବି।
ଏ ଗୌରାଙ୍ଗ ଓକିଲ, ଘରୁ ବାହାରକୁ ଆସେ, ଶୀଘ୍ର ଆସେ। କୋଉଠି ଅଛୁ?
ଆପଣ ମାନେ କିଏ ଆଉ କାହିଁକି ଆସିଛନ୍ତି ଏଠିକି?
ମୁଁ ଏଠିକାର ଡନ୍, ତୋ ମାଲିକକୁ ଡାକେ।
ମାଲିକ ଘରେ ନାହାନ୍ତି, କୋର୍ଟକୁ ଯାଇଛନ୍ତି। କାଲି ସନ୍ଧ୍ୟାକୁ ଆସନ୍ତୁ, ଏବେ ଯାଆନ୍ତୁ।
ନାଇଁ ମାନେ, ଆମଠୁ ଲୁଚେଇବାକୁ ମିଛ କହୁଛୁ? ଚାଲ ଡାକ ତୋ ମାଲିକକୁ। ତୋ ମାଲିକ ଘରେ ଲୁଚିକି ବସିଛି ନା, ବାହାରକୁ ଡାକ, ନହେଲେ କିଛି ବି ଭଲ ହବନି। ଆମେ ପୁରା ଘରକୁ ଭାଙ୍ଗିଦେବୁ, ବୁଝିଲୁ? ତାପରେ ବୁଝିବୁ ତୁ ଆମେ କେତେ ଭୟଙ୍କର।
ମୋ କଥା ଶୁଣନ୍ତୁ, ସେ ସତରେ ଘରେ ନାହାନ୍ତି। ମୁଁ ଏକା ଘରେ ଅଛି, ମୁଁ ଏକା ଘରେ ଅଛି, ସତ କହୁଛି ମୁଁ।
ଚାଲ ଉଠ, ଆମ ବାଟରୁ ଉଠ, ଆମକୁ ଭିତରକୁ ଯିବାକୁ ଦେ।
ଆରେ ଭାଇ, ଆପେ ବଞ୍ଚିଲେ ବାପାର ନାମ। ଚାଲ ଚାଲ, ଏଠୁ ଖସି ଚାଲ। ପଛକୁ ବୁଲିକି ଜମା ଦେଖିବୁନି ରେ ବାପା। ଚାଲ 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 ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ଏଠୁ।
ଆରେ ଆରେ, କଣ ହେଲା ରେ ଭାଇ ତୋର? ଏମିତି ପାଗଳଙ୍କ ଭଳିଆ କାହିଁକି ଧାଉଁଛୁ? ସବୁ ଠିକ ଅଛି ତ ରେ?
ଆରେ ବାପରେ, ଦାଦା ଦାଦା ଦାଦା, ଆଜି ତ ଓକିଲ ବାବୁଙ୍କ ଘରକୁ କିଛି ଲୋକ ଆସିଥିଲେ, ସେମାନେ ମତେ ମାରି ଦେଇଥାନ୍ତେ ଦାଦା। ମୁଁ ସେଠୁ କେମିତି ପ୍ରାଣ ବଞ୍ଚେଇକି ପଳେଇ ଆସିଛି, ନହେଲେ ସେମାନେ ମତେ ମାରି ଦେଇଥାନ୍ତେ।
ହଁ, ମୁଁ ବି ଶୁଣିଛି ତାଙ୍କର କ୍ଲାଏଣ୍ଟଙ୍କ ସହ ବହୁତ ସମସ୍ୟା ଲାଗି ରହିଥାଏ, ଏଇଥିପାଇଁ କୌଣସି ଚାକର ଘରେ ରହିପାରନ୍ତିନି।
ଏବେ କଣ ହବ ଦାଦା? ମୋର କାମ ଧନ୍ଦା ତ ସବୁ ଚାଲିଗଲା, ମୁଁ ଏବେ କଣ କରିବି?
ତାହେଲେ ତୁ ଗୋଟେ କାମ କର, ମୁଖିଆଙ୍କ ଘରେ ଗୋଟେ ଲୋକ ଦରକାର ଅଛି, ଦିନରେ ଧନ ସମ୍ପତ୍ତି ଜଗିବାକୁ ଆଉ ରାତିରେ ଦ୍ୱାର ବନ୍ଦ କରିବାକୁ। କିନ୍ତୁ ଗୋଟେ କଥା ମନେ ରଖିବୁ, ସେ ମୁଖିଆଙ୍କ ସ୍ତ୍ରୀ ନା ସମସ୍ତଙ୍କ ଉପରେ ସନ୍ଦେହ କରିବାର ଗୋଟେ ଅଭ୍ୟାସ ଅଛି, ବୁଝିଲୁ?
ତାହେଲେ ମୁଁ ଏବେ ଯାଉଛି, ମୁଖିଆଙ୍କୁ ଦେଖା କରିକି ଆସୁଛି, ଠିକ ଅଛି?
ହଁ, ଯା ଯା।
ହାୟ ହାୟ ହାୟ, ମୋର ଏତେ ଭଲ ଦୀପଟା ପବନରେ କେମିତି ଉଡ଼ିଗଲା?
ଆରେ ଯାଇକି ମନ୍ଦିରରେ ଦେଖ, ସେଇଠି କୋଉଠି ଥିବ।
ମୁଁ ଜମାରୁ ଅନ୍ଧ ନୁହେଁ, ଯଦି ହେଇ ବି ଥାନ୍ତି ତାହେଲେ ବି ଦେଖି ନେଇଥାନ୍ତି।
ତମେ ଏମିତି ଘରରେ କିଛି କାମ ଧନ୍ଦା କରୁନ, ଚାକରକୁ ପଚାର, ସେ ଜାଣିଥାଇପାରେ।
ତମକୁ କଣ ଲାଗିଲା ମୁଁ ସେଇଟା କରେନି? ସେ ଯେତେବେଳେ ପୋଖରୀକୁ ପୂଜା ବାସନ ଧୋଇବାକୁ ଯାଇଥିଲା ସେତେବେଳେ ବି ଦୀପ ଦେଖିନଥିଲା।
ତାକୁ ଦେଖା ଦେଲାନି ସେଇଠି?
ଚୁପ୍ ହେଇଯାଅ ତମେ। ମିନୁର ମା ମୋ ବାପ ଘରକୁ ଆସିଛି, ସେ ମତେ କେବେ ମିଛ କହିବନି। ଏସବୁ ସେଇ ଗଗନର କାର୍ଯ୍ୟକଳାପ ହେଇଥିବ।
ଆରେ ତମେ କଣ କହୁଛ? ଗଗନ ପୁଣି କଣ କଲା?
ସିଏ ତ ତମରି ଲୋକ। ଯେତେବେଳେ ମୁଁ ତାକୁ ପ୍ରଥମ ଦେଖିଥିଲି ସେତେବେଳେ ମତେ ସନ୍ଦେହ ହେଇଥିଲା। ଯେତେବେଳେ ବି ଆମ ନଜର ହଟିଲା ସିଏ କଳା କନା ଘରେ ବୁଲେଇ ଦେଲା। ଗଗନ, ଏ ଗଗନ, ଗଗନ!
କୁହନ୍ତୁ ମାଲିକାଣୀ।
ବାହାର କର, ବାହାର କର ମୋ ଦୀପକୁ।
କିନ୍ତୁ ମୁଁ ତ ସେସବୁ କିଛି ଜାଣିନି।
ଜାଣିନୁ ମାନେ? ଚାଲ ଏବେ ବାହାର କର। ତୁ ହିଁ ଏ ଘରକୁ ନୂଆ ଆସିଛୁ, ଆଉ ତୋ ଛଡା ଆଉ କାହାର ସାହସ ହବନି ମୋ ଜିନିଷରେ ହାତ ମାରିବାକୁ। ଚୋର କୋଉଠିକାର।
ମାଲିକାଣୀ, ମୁଁ ଗରିବ ହେଇପାରେ କିନ୍ତୁ ଚୋର ହେଇପାରିବିନି କେବେ।
ମୋ ସହ ଯୁକ୍ତି କରୁଛୁ? ଆଁ, ଏବେ ଦେଖ ତୁ, ଆଜି ତୋର ଦିନକୁ ମୋର ଦିନେ। ରହ, ଏବେ ଦେଖଉଛି ତତେ।
ଆରେ ମାଲିକେ, ଆପଣଙ୍କ ସ୍ତ୍ରୀ ମତେ ମାରିଦେବେ, ବଞ୍ଚାନ୍ତୁ ମତେ।
ଦେଖିବି କଣ କରିବେ ତୋ ମାଲିକ, ତାଙ୍କୁ ବି ମୁଁ ଦେଖିନେବି।
ଆରେ ଏହାପରେ ଗଗନ ରଘୁନାଥ ଭାଇଙ୍କ ଘରେ କାମରେ ଲାଗିଗଲା। ବହୁତ ଦିନ ବିତି ଯାଇଥିଲା ଆଉ ଗଗନ ସେଇଠି ଆରାମରେ କାମ କରୁଥିଲା। ଗୋଟେ ଦିନ ଘରର ମାଲିକ ରଘୁନାଥ ଭଗବାନଙ୍କ ଫଟୋ ଆଗରେ ଧୂପକାଠି ଜାଳୁଥିଲେ, ଆଉ ସେହି ସମୟରେ ଗଗନ ଭିତରକୁ ଆସିଲା।
ମାଲିକେ, ମା ପଚାରୁଛନ୍ତି ଆପଣଙ୍କ ପାଇଁ ଜଳଖିଆ ବାଢିବେ କି?
ଗଗନ, ଏଇ ନିଅ, ପ୍ରସାଦ ନିଅ।
ତମେ ଖାଇସାରିଲଣି?
ଆଜ୍ଞା ମାଲିକେ, ମୁଁ ଖାଇସାରିଛି। ମା ଆପଣଙ୍କ ଅପେକ୍ଷାରେ ବସିଛନ୍ତି, ଚାଲନ୍ତୁ ଆପଣ।
ହଁ, ବହୁତ ବିଳମ୍ବ ହେଇଗଲାଣି। ତୋ ମାଙ୍କୁ କହିବୁ ଖାଇବା ବାଢ଼ିକି ରଖିବେ, ମୁଁ ଏବେ ଆସୁଛି। ଆଜି ରାତିରେ ମୋ ବ୍ୟବସାୟରେ ଜଡ଼ିତ କିଛି ଲୋକ ମୋତେ ଦେଖା କରିବାକୁ ଆସୁଛନ୍ତି। ତୁ ରୋଷେଇଆକୁ କହିବୁ ସମସ୍ତଙ୍କ ପାଇଁ ରୋଷେଇ କରି ରଖିଥିବ।
ଆଜ୍ଞା ମାଲିକେ।
କଣ ହେଲା, ଚୁପ୍ କାହିଁକି ହେଇଗଲ? ଆରେ ଆରେ, ନାଇଁ ନାଇଁ, ଇଏ ତ ମୋର ଚାକର ଗଗନ। ଇଏ ତ ବହୁତ ଭଲ ପିଲାଟିଏ, ମୁଁ ୟା ଉପରେ ବହୁତ ଭରସା କରେ। ଖାଇବା ରଖି ଗଲାବେଳେ କବାଟଟା ବନ୍ଦ କରିଦେବୁ, ଠିକ ଅଛି?
ଠିକ ଅଛି ମାଲିକେ।
କବାଟ ଖୋଲ, କବାଟ ଖୋଲ।
ଇଏ କଣ ପୋଲିସ? ଆପଣମାନେ ଏଠିକି କାହିଁକି ଆସିଛନ୍ତି?
ତୋ ମାଲିକ କୋଉଠି?
ମାଲିକ ତା ଭିତରେ ମିଟିଂ କରି ଅଛନ୍ତି।
ତୋ ମାଲିକ ପୁଣି ମିଟିଂ କରୁଛି? ତୋ ମାଲିକ ସୁନା ବିସ୍କୁଟର ସ୍ମଗଲିଂ କରୁଛି। ଏ ଘରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରିବାକୁ ହବ।
କିନ୍ତୁ ସାହେବ, ମୁଁ ତ ଏ ବିଷୟରେ କିଛି ବି ଜାଣିନି। ମୁଁ ତ ନୂଆ ନୂଆ ୟାଙ୍କ ଘରେ କାମ କରୁଛି।
ହଁ, ସେଟା ତ ତୋ ମୁହଁ ଦେଖିଲେ ଜଣା ପଡୁଛି। ତୋତେ ଚିନ୍ତା କରିବା କିଛି ଦରକାର ନାହିଁ। ଏଇ, ଫଲୋ ମି।
ଇଏ କଣ, ମାଲିକ କଳା ବଜାରୀ କରନ୍ତି, ସୁନା ବିସ୍କୁଟର ସ୍ମଗଲିଂ କରନ୍ତି ସିଏ? ଆରେ ବାବା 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 ବାବା, ନାଇଁ ନାଇଁ ନାଇଁ, ମୋର ଚାକିରି କରିବାର ନାହିଁ ରେ ବାବା, ମୋର ଏ ଚାକିରି କରିବାର ନାହିଁ। କାଲି ସକାଳୁ ମୁଁ ଏଠୁ କଟିଯିବି, କଟିଯିବି। ହଁ।
ଆଗାମୀ ଦିନ ଦେଖାଯାଏ ଯେ ଗଗନ ମୁହଁ ଶୁଖାଇ ବଜାରରେ ଗୋଟିଏ ଦୋକାନ ପାଖରେ ବସିଥାଏ।
ହାୟ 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 ହାୟ, ମୋର ଗୋଟିଏ ବି କାମ ଠିକରେ ଚାଲୁନି। ସେ ଗୋଟିଏ ଲୋକ ଠିକ ଠାକ ମିଳିଥିଲା, ଦେଖିଲା ବେଳକୁ ସିଏ ବି ସ୍ମଗଲର ବାହାରିଲା। ଏତେ ଭଲ ଲୋକଟେ ଭାବିକି ଯାଇଥିଲି, ଦେଖିଲା ବେଳକୁ ସିଏ ବି ଚୋର।
ହେ ଭାଇ, ତମେ କଣ ମତେ ଟିକିଏ ସାହାଯ୍ୟ କରିପାରିବ କି?
ସାହାଯ୍ୟ କରିବି? କଣ ସାହାଯ୍ୟ କରିପାରିବି?
ମୋ ପୁଟୁଳିଟା ବହୁତ ଓଜନ, ଏ ପାଖରେ କୌଣସି ରିକ୍ସା ବି ନାହିଁ ଯେ ମତେ ନେଇକି ଯାଇପାରିବ। ଏ ପୋଟଳି ଉଠେଇବାରେ ସାହାଯ୍ୟ କରିବ କି ମତେ ଭାଇ? ଇଏ ବହୁତ ଓଜନ ଅଛି।
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ବ୍ୟସ୍ତ ହୁଅ ନା, ମୁଁ ଏ କାମ ପାଇଁ ତୁମକୁ ପଇସା ବି ଦେବି। ୟାକୁ ଠିକ ଠାକ ଘରେ ପହଞ୍ଚେଇ ଦେଲେ ମୁଁ ତୁମକୁ 50 ଟଙ୍କା ଦେବି। ଏବେ ଠିକ ଅଛି ନା?
ହଁ, ଦିଅନ୍ତୁ ଦିଅନ୍ତୁ ତାହେଲେ। ହେଇଯିବ କାମ ଆପଣଙ୍କର।
ଆରେ ଭାଇ, ମୁଁ ତ ତୁମ ନାଁ ପଚାରିଲିନି, ତମ ନାଁ କଣ?
ମୋ ନାଁ ହେଉଛି ଗଗନ।
ହଁ ତ ଭାଇ ଗଗନ, ମୋ ନାଁ ସୀତାରାମ। କାଲିଠୁ ମୁଁ 11ଟା ବେଳେ ବଜାରକୁ ଯିବି, ତମେ ମୋ ସହିତ ଯିବ କି କୁହ?
କଣ ପାଇଁ ମାଲିକେ?
କାଲି ମତେ ବଜାରରୁ ବହୁତ ଗୁଡ଼ାଏ ଆମ୍ବ କିଣି ଆଣିବାର ଅଛି, ଆଉ ସେ ଆମ୍ବକୁ ବଜାରରୁ ଘରକୁ ଆଣିବା ପାଇଁ ମତେ ଗୋଟେ ଲୋକର ସାହାଯ୍ୟ ଦରକାର।
ଠିକ ଅଛି ମାଲିକେ।
ଠିକ ଅଛି ତାହେଲେ, ଏଇ ନିଅ 10 ଟଙ୍କା, କାଲିର ବୁକିଂ ପାଇଁ ଆଡଭାନ୍ସରେ ତମକୁ ଦେଲି।
ଧନ୍ୟବାଦ ମାଲିକେ।
ଆଚ୍ଛା ଠିକ ଅଛି, କାଲି ଦେଖାହେବ।
50, 100, 200।
ପୁଅ, ଏ ପୁଅ, ଏଇ ଜିନିଷ ସବୁକୁ ଟିକେ ମୋ ଘରେ ନେଇ ପହଞ୍ଚେଇ ଦବୁ ନା? ବୁଢ଼ୀ ହେଇଗଲିଣି ନା, ଜିନିଷ ଉଠେଇ ପାରୁନି ମୁଁ ଆଉ। ପୁଅ ଶୁଣୁ, ମୁଁ ତତେ ଏଥିପାଇଁ 10 ଟଙ୍କା ଦେବି, ପହଞ୍ଚେଇ ଦବୁ ନା ପୁଅ? ମୋ କଥା ରଖିବୁ ନା ପୁଅ? ଏଇ ଗରିବ ବୁଢ଼ୀର କଥା ରଖିବୁ ନା?
ହଁ, ନିଶ୍ଚୟ ନିଶ୍ଚୟ, ନେଇଯିବି ନେଇଯିବି। ଦିଅନ୍ତୁ ଦିଅନ୍ତୁ, ଆପଣଙ୍କ ବ୍ୟାଗ୍ ମତେ ଦେଇଦିଅନ୍ତୁ।
ତାପରେ ଦେଖାଯାଏ ଗଗନ ସମସ୍ତଙ୍କ ଜିନିଷ ଉଠାଇ ପହଞ୍ଚେଇ ଦଉଥିଲା, ଆଉ ତାଙ୍କଠୁ ପଇସା ପାଇ ଗଣୁ ବି ଥିଲା।
ଆଜି ଦିନ ସାରା 500 ଟଙ୍କା ରୋଜଗାର କରିଛି। ବାବା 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 ବାବା, ଇଏ ତ ବହୁତ ବଢିଆ କାମ। ଯେବେ ମନ ହବ ଘରକୁ ଯିବି, ମା ହାତ ରନ୍ଧା ଖାଇବି, ପୁଣି ବଜାରକୁ ଆସିକି ସମସ୍ତଙ୍କୁ ସାହାଯ୍ୟ ବି କରିବି। କେତେ ବଢିଆ କଥା। ଚାଲରେ ଗଗନ, ଘରକୁ ଚାଲ। ଆରେ ବା ବା ବା, ଆଜି ତ ମଜା ଆସିଗଲା। ଘରକୁ ଯାଇ ଖାଇବି ଏବେ। ଗଗନ, ରୋଜଗାର କରିଛୁ 500 ଟଙ୍କା, ମଜା ଆସିବ। ଏବେ ଘରକୁ ଯିବି ରେ, ଘରକୁ ଯିବି, ମଜା ଆସିବ, ମଜା ଆସିବ। ମୁଁ ଘରକୁ ଯିବି, ରାନ୍ଧିକି ଖାଇବି ରେ, ମଜା।
ଏହିପରି କାମ କରି କରି ଜଣେ ବେକାର ଯୁବକ ବହୁତ ସଫଳ ମଣିଷ ବନିଯାଏ।